26 ତାରିଖ ବିଧାନସଭା ଘେରାଉ କରବେ ଓଡ଼ିଶା ଆଦିବାସୀ ସଂଘ। ହେଥିର୍ଲାଗି ବଲାଙ୍ଗୀର ସହରେ ହେଇଥିଲା ଆଦିବାସୀ ନେତାଙ୍କର ମିଲି। ରାଜଧାନୀନେ ବହୁ ସଂଖ୍ୟାଥି ଆଦିବାସୀ ସଶସ୍ତ୍ର ଶୋଭାଯାତ୍ରା କରବେ, ସେଥିର୍ଲାଗି ବ୍ଲୁପ୍ରିଣ୍ଟ ତିଆର କରୁଛନ୍ ତୁମଗୋ ଆଦିବାସୀ ନେତା। ଏନ୍ତାକି ଆଦିବାସୀ ସଂଘ ସାଙ୍ଗେ ଆଲୋଚନା ଉତାରୁ 3 ଦିନ ଭିତରେ ବିଧାୟକକୁ ଗିରଫ କରବାର ଲାଗି ଏସ୍ପି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଇବତକର ଏସ୍ପି କାର୍ଯ୍ୟକାରୀ କରୁନାଇଥିବାନୁ ସୱାଲ ଉଠେଇଛେ ଆଦିବାସୀ ସଂଘ। ଖାଲି ସେତ୍କି ନୁହେଁ, ସେ ବିଧାୟକର ବିରୋଧରେ ସବୁ ପ୍ରମାଣ ଥିଲେ ବି ଶାସକ ଦଳର ହେଇଥିବାନୁ ଗିରଫ କରାଯାଉନାଇଥିବାର ଅଭିଯୋଗ କରିଛେ ସଂଘ।
ଇଟା ରାତି ରାତା ଛପା ଛପି କରା କରିଛନ୍ ମାନେ କିଏ କରିଛେ? ନା ଏଇଟା ଓବିସି କରିଛନ୍, ନା ଗଣା ସମାଜ କରିଛନ୍, ନା ଆଦିବାସୀ କରିଛେ? ଏଇଟା ବିଜେଡି ବାଲା କରିଛନ୍ ଆଜ୍ଞା, ବିଜେଡି କର୍ମୀ ମାନେ। ଏଇଟା ହଉଛେ ସରୋଜ ମେହେର ପ୍ରଯୋଜିତ ସବୁ କାର୍ଯ୍ୟକ୍ରମ ଆଜ୍ଞା। ଏଇଟା ଯେହେତୁ ଶାସକ ଦଳର ବିଧାୟକ, ସେଥି ତାଙ୍କୁ ଘଣ୍ଟ ଘୋଡ଼ା ଯାଉଛି ଆର୍ ଗିରଫ ନାଇଁ ହେବା।
ଓବିସି ମଞ୍ଚ ତରଫରୁ ହେଇଥିବା ର୍ୟାଲିରେ ଆମର କୌଣସି ପ୍ରକାର ସମର୍ଥନ ନଥିଲା। କେହି ଜଣେ ଅନଧିକାର ବ୍ୟକ୍ତି ସେଇ ତାକୁ ବ୍ୟବହାର କରିଥିବାର ଆମର ଦୃଷ୍ଟିଗୋଚର ହେଲା। ତେଣୁକରି ଆମେ ବର୍ତ୍ତମାନ ବି ତଦନ୍ତ କରୁଛୁ, ଆଉ ତଦନ୍ତରେ ଜଣାପଡ଼ିଲା ପରେ ନିଶ୍ଚିତ ଭାବରେ ତାଙ୍କର ବିରୁଦ୍ଧରେ ପଦକ୍ଷେପ ଗ୍ରହଣ କରିବୁ।
ସିଆଡ଼େ ବିଧାୟକର ସମର୍ଥନରେ ଗଲା 21 ତାରିଖ ଓବିସି ମଞ୍ଚ ଉଧେ ପାଟନାଗଡ଼େ ଶୋଭାଯାତ୍ରା ବାହାରିଥିଲା। ଆର୍ ଇ ଆନ୍ଦୋଳନରେ ଲକ୍ଷେ ଘର ଗଣା ସମାଜ ଆର୍ ପାଟନାଗଡ଼ ଆଦିବାସୀ ସଂଘର ବ୍ୟାନର ଲଗାଯାଇଥିବାନୁ ଏଟାକେ ବିରୋଧ କରିଛେ ଜିଲ୍ଲା ଆଦିବାସୀ ଆର୍ ଲକ୍ଷେ ଘର ଗଣା ସମାଜ। ବିଧାୟକ କିଛି ଦଳୀୟ କର୍ମୀଙ୍କୁ ଆଦିବାସୀ ବନେଇକରି ଶୋଭାଯାତ୍ରାରେ ସାମିଲ କରିଥିବାର ଅଭିଯୋଗ କରିଛେ ସଂଘ। ହେଲେ ଏ ବାବଦେ ବଲାଙ୍ଗୀର ଏସ୍ପିଙ୍କର କେନ୍ସି ପ୍ରତିକ୍ରିୟା ମିଳି ନାଇଥିବାର ବେଲେ ଜବାବ ରଖିଛେ ପାଟନାଗଡ଼ ଓବିସି ମଞ୍ଚ।
ଆରେଷ୍ଟ ନି କରବାର୍, ସେଥିର୍ ଲାଗି ଏଟା ନିଶ୍ଚୟ କାହାର ଚାପ ଅଛି। ତ ଯେ ଚାପ ପ୍ରୟୋଗ କରୁଛି ତାହାକେ ବି ଇନ ତଦନ୍ତର ପରିସରଭୁକ୍ତ କରାଯାଉ। ନାଇଁ, 26 ତାରିଖ ପୁରା ଫାଇନାଲ। 26 ତାରିଖ ଆନ୍ଦୋଳନ ହେବା, ବିଧାନସଭା ଘେରାଉ ହେବା, ଭୁବନେଶ୍ୱରରେ ମହାରାଲି ହେବା।
ଓବିସି ମଞ୍ଚରୁ ଡାକରା ଦିଆଯାଇଥିଲା ଏବଂ ଓବିସି ମଞ୍ଚର ର୍ୟାଲିରେ ଅନ୍ୟାନ୍ୟ ବର୍ଗର ବି ଜନସାଧାରଣଙ୍କୁ ବି ଆହ୍ୱାନ ଦିଆଯାଇଥିଲା ସାମିଲ ହେବାର ଲାଗି, ଜିନିଷକୁ ନେଇକିରି ସମର୍ଥନ କରବାର ଲାଗି। ସେଥିରେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବର୍ଗର ଲୋକ ଆସିଥିଲେ, ଓବିସି ମଞ୍ଚର ଲୋକ ବି ଆଇଥିଲେ, ଏସଟି ଲୋକ ବି ଆଇଥିଲେ, ଏସସି ଲୋକ ବି ଆଇଥିଲେ, ଜେନେରାଲ ଲୋକ ବି ଆସିଥିଲେ।
ବିଧାୟକଙ୍କୁ ଗିରଫ ଦାବିନେ ଜୋରଦାର ହଉଛେ ଆନ୍ଦୋଳନ। ହେଲେ ଅଏତକା ଟିକେ ଚୁପଚାପ ରହୁଛେ ପ୍ରଶାସନ। ସତେ ଯେନ୍ତା ଇନେ ଅଟକି ଯାଇଛେ ଆଇନ। ପାଟନାଗଡ଼ରୁ ବଂଶୀଧର ସେଠ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।